ଓଡ଼ିଆ ଢଗ କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ରାମୁର 6 ବର୍ଷ ବେଳେ ତା ଭଉଣୀର ବୟସ ତାର ଅଧା ଥିଲା। ରାମୁଙ୍କୁ 40 ବର୍ଷ ବେଳେ ତା ଭଉଣୀର ବୟସ କେତେ ହୋଇଥିବ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ରାମୁଙ୍କୁ ଯେତେବେଳେ 6 ବର୍ଷ ହୋଇଥିଲା, ତା ଭଉଣୀର ବୟସ ତାର ଅଧା ଥିଲା। ତେବେ ଯେତେବେଳେ ରାମୁଙ୍କୁ 40 ବର୍ଷ ହୋଇଥିବ, ତା ଭଉଣୀର ବୟସ କେତେ ହୋଇଥିବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 37 ବର୍ଷ। ତେବେ ଆପଣମାନେ ଭାବୁଥିବେ 40 ବର୍ଷ ମାନେ ତାର ଅଧା ହୋଇଥିବ, ଯାହାକି 20 ବର୍ଷ ବୋଲି, କିନ୍ତୁ ତାହା ନୁହେଁ। ଯେତେବେଳେ ରାମକୁ 6 ବର୍ଷ ହୋଇଥିଲା, ତା ଭଉଣୀର ବୟସ 3 ବର୍ଷ ଥିଲା। ତେବେ ଯେମିତି ଯେମିତି ରାମର ବୟସ ବଢ଼ିଲା, ଏହାର ବି ବୟସ ବଢ଼ିଥିବ, ଯାହାକି 37 ବର୍ଷ ବୟସ ହେବ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, here ଏବଂ ଦେୟାର ମଧ୍ୟରେ କ'ଣ ପାର୍ଥକ୍ୟ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, here ଏବଂ ଦେୟାର ମଧ୍ୟରେ କ'ଣ ପାର୍ଥକ୍ୟ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଟିର ପାର୍ଥକ୍ୟ। ତେବେ ଆପଣମାନେ ଭାବୁଥିବେ here ମାନେ ଏଠାରେ ଏବଂ ଦେୟାର ମାନେ ସେଠାରେ, କିନ୍ତୁ ଆମେ ଢଗ ଅନୁସାରେ ଯଦି ନେବା, ତାହେଲେ here HERE ଏବଂ ଦେୟାର ମାନେ THERE, ଯାହାକି ଟି ଏକ୍ସଟ୍ରା ଏଡ୍ ହୋଇଛି। ସେଥିପାଇଁ ଏହାର ଉତ୍ତର ହେଲା ଟିର ପାର୍ଥକ୍ୟ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବ୍ଲାକ୍ ପାଗୋଡ଼ା ବା କୃଷ୍ଣ ପାଗୋଡ଼ା କାହାକୁ କୁହାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ବ୍ଲାକ୍ ପାଗୋଡ଼ା ବା କୃଷ୍ଣ ପାଗୋଡ଼ା କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କୋଣାର୍କକୁ। ତେବେ ଫ୍ରେଣ୍ଡସ୍, ଆମର କୋଣାର୍କକୁ ଯାହାକି ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସୂଚୀପତ୍ର କାହାକୁ କୁହାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତର ସୂଚୀପତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ହିମାଳୟକୁ। ତେବେ ଫ୍ରେଣ୍ଡସ୍, ଆମର ହିମାଳୟ ପର୍ବତକୁ ଭାରତର ସୂଚୀପତ୍ର ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଶାଶୁଙ୍କୁ କଫି ଦରକାର ଏବଂ ସ୍ୱାମୀଙ୍କୁ ଚା ଦରକାର, ତେବେ ସ୍ତ୍ରୀ ପ୍ରଥମେ କ'ଣ କରିବେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଶାଶୁଙ୍କୁ କଫି ଦରକାର ଏବଂ ସ୍ୱାମୀଙ୍କୁ ଚା ଦରକାର, ତେବେ ସ୍ତ୍ରୀ କ'ଣ କରିବେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସ୍ତ୍ରୀ କିଛି କରନ୍ତୁ କି ନ କରନ୍ତୁ, କିନ୍ତୁ ପ୍ରଥମେ ଗ୍ୟାସ୍ ବା ଚୁଲିକୁ ଯାହାକି ଜଳାଇବେ ବା ଅନ୍ କରିବେ। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଲେ ସବୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।